ନମସ୍କାର, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ମାତ୍ରାରେ ଲାଇକ୍ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି। ଏବଂ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ଲାଇକ୍ ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କ ପାଖରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ନଭେମ୍ବରରେ ଖୋଲିପାରେ ବିଦ୍ୟାଳୟ। ଓଡ଼ିଶାରେ ନଭେମ୍ବର ମାସରେ ବିଦ୍ୟାଳୟ ଖୋଲିପାରେ। ଡିଟେଲ୍ସ ଆମେ ଜାଣିବା। ତା ପୂର୍ବରୁ କହି ରଖୁଛି, ଆପଣ ସବସ୍କ୍ରାଇବ୍ କରିଛନ୍ତି କିନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆମର ନୋଟିଫିକେସନ୍ ଆପଣଙ୍କ ପାଖେ ଆଗେ ପହଞ୍ଚିବ। ଦେଖନ୍ତୁ, କରୋନା ସଂକ୍ରମଣ ଦିନକୁ ଦିନ ରାଜ୍ୟରେ କମୁଥିବାରୁ ବିଦ୍ୟାଳୟ ଖୋଲିବା ଦିଗରେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ବିଦ୍ୟାଳୟ ସଫା କରି ପୂର୍ବ ସ୍ଥିତିକୁ ଫେରାଇ ଆଣିବାକୁ ପୂର୍ବରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ତେବେ ଆସନ୍ତା ମାସରେ ବିଦ୍ୟାଳୟ ଖୋଲିବା ପାଇଁ ତୁହାକୁ ତୁହା ବୈଠକ ଚାଲିଛି। ମୁଖ୍ୟତଃ କରୋନା ଯେଭଳି ନ ବ୍ୟାପିବ ତାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଖୋଲିବା ପାଇଁ ସରକାରୀ ସ୍ତରରେ ଆଲୋଚନା କରାଯାଉଛି। ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପ୍ରଥମେ ବରିଷ୍ଠ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ଖୋଲିବାକୁ ଯୋଜନା କରାଯାଇଛି। ବରିଷ୍ଠ ଛାତ୍ରଛାତ୍ରୀମାନେ ଆପଣ ଜାଣିପାରୁଥିବେ ନିହାତି 8th, 9th and 10th, ଏଇ ତିନୋଟି କ୍ଲାସ୍ ବିଦ୍ୟାଳୟରେ, ନହେଲେ 11th, 12th ମଧ୍ୟ ଖୋଲାଯାଇପାରିବ। ତ ଅଷ୍ଟମରୁ ଯୁକ୍ତ ଦୁଇ, ଅର୍ଥାତ୍ ଅଷ୍ଟମରୁ ଦ୍ୱାଦଶ, ଠିକ୍ କଥା, ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଖୋଲାଯିବ। ସେ ନେଇ ବିଭାଗରେ ବରିଷ୍ଠ ପଦାଧିକାରୀଙ୍କୁ ନେଇ ବିଚାର ବିମର୍ଶ ଚାଲିଛି। ଯେଭଳି ପାଳନ ହେବ ସେ ଦିଗରେ ଗୁରୁତ୍ୱ ଦିଆଯାଇଛି। କୋଭିଡ଼-19 ନିୟମ, ବିଦ୍ୟାର୍ଥୀଙ୍କ ମଧ୍ୟରେ ଶ୍ରେଣୀ ଗୃହର ସାମାଜିକ ଦୂରତା ରଖାଯିବା ସହ ସମସ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯିବ। ଏଥିସହ ମଧ୍ୟାହ୍ନ ଭୋଜନ ଦ୍ୱାରା ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ ଏହାକୁ ମଧ୍ୟ ସାମୟିକ ଭାବେ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ, କାରଣ ମଧ୍ୟାହ୍ନ ଭୋଜନ ସମୟରେ ସଂକ୍ରମଣ ବଢ଼ିପାରେ, ସେଥିପାଇଁ ମଧ୍ୟାହ୍ନ ଭୋଜନକୁ ବନ୍ଦ ରଖାଯାଇଛି। ପାଠ୍ୟକ୍ରମ ପୂର୍ବରୁ 30% କମିଥିବା ବେଳେ ପାଠପଢ଼ା ପ୍ରଭାବିତ ହୋଇଛି। କହି ରଖୁଛି, ଆଗକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ନିଷ୍ଠା ଟ୍ରେନିଂ ଅଛି, ଆପଣଙ୍କର ସିଟିର ଯେଉଁ ଚେଞ୍ଜ ହୋଇଛି ସିଲାବସ୍, ସରି, ଯେଉଁ ସିଡ୍ୟୁଲ୍, ତାହା ମଧ୍ୟ ଅଛି। ALMP କାର୍ଯ୍ୟକ୍ରମ ସମ୍ବନ୍ଧରେ ଚିଠି ମଧ୍ୟ ଅଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ, କାରଣ ଆପଣ ପାଇପାରିବେ ସଠିକ୍ ଇନଫର୍ମେସନ୍ ସଠିକ୍ ସ୍ଥାନରୁ। ଏହାପରେ ଦେଖିବା, ଚଳିତ ମାସ ଶେଷ ସପ୍ତାହରେ ଏନେଇ ସମୀକ୍ଷା ବୈଠକ କରାଯିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଅନୁମତି ମିଳିବା ପରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ନଭେମ୍ବର ପାଇଁ ପ୍ରକାଶ ପାଇବାକୁ ଥିବା SOP ରେ ବିଦ୍ୟାଳୟ ଖୋଲିବା ନେଇ ସବିଶେଷ ତଥ୍ୟ ରହିବ। ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଖୋଲିବାର ଆବଶ୍ୟକତା ରହିଛି। ଶିକ୍ଷା ସହ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଠିକ୍ ସମୟରେ ବିଦ୍ୟାର୍ଥୀଙ୍କ ହିତ ପାଇଁ ସରକାର ପଦକ୍ଷେପ ନେବେ ବୋଲି ସମୀର ରଞ୍ଜନ ଦାସ କହିଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, Board of Secondary Education Odisha, Cuttack, 22/10/2020ର ଚିଠିଟି, ଲେଟର ନମ୍ବର ଡେଟେଡ୍ ଅଛି, ନୋଟିଫିକେସନ୍ 1154। ଆପଣଙ୍କର ପ୍ରୋଗ୍ରାମ ଚେଞ୍ଜ ହୋଇଛି DELED CT ପିଲାମାନଙ୍କର। ତ second year back regular candidates ମାନଙ୍କର ଆପଣଙ୍କର ଚେଞ୍ଜ ହେଇଛି, ଆପଣ ଦେଖିନିଅନ୍ତୁ। 9, 11, 13, 17, 19ରେ ଯେଉଁ ପରୀକ୍ଷା, 21ରେ ଯେଉଁ ପରୀକ୍ଷା ଗୁଡ଼ିକ ଅଛି, ସେଗୁଡ଼ିକର ସିଡ୍ୟୁଲ୍ ଚେଞ୍ଜ ହୋଇଯାଇଛି। ଅର୍ଥାତ୍ କେଉଁ ପେପର କେଉଁ ଦିନ ଅଛି, ଆପଣ ଭଲ ଭାବରେ ଦେଖିନିଅନ୍ତୁ। ଚାଲନ୍ତୁ ଯିବା ଏବେ ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଆପଣଙ୍କର ଅଛି ଯେ ଆପଣ ନିଷ୍ଠା ଟ୍ରେନିଂ ତ ନେଉଛନ୍ତି, ନିଷ୍ଠା ଟ୍ରେନିଂ ସମ୍ବନ୍ଧରେ ସବିଶେଷ ତଥ୍ୟ ଆପଣଙ୍କ ପାଖରେ ରହୁଛି, ଆପଣ ଭଲ ଭାବେ ନେଉଛନ୍ତି, କାରଣ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଟ୍ରେନିଂ, ଭବିଷ୍ୟତକୁ ବହୁତ କାର୍ଯ୍ୟରେ ଲାଗିବ। ତେଣୁ ଏହା ନେଇ ଓସେପାର ନିର୍ଦ୍ଦେଶକ ଗୋଟିଏ ମେସେଜ ଦେଇଛନ୍ତି। କ'ଣ ସେ ମେସେଜ ଆମେ ଦେଖିନେବା। ସମସ୍ତ ଶିକ୍ଷକ ବନ୍ଧୁମାନଙ୍କ ପାଇଁ କିଛି ସୂଚନା। ଦୀକ୍ଷା ନିଷ୍ଠା ଟ୍ରେନିଂ ଟିକୁ ଆପଣମାନେ ଯେତେ ସହଜ ଭାବୁଛନ୍ତି ସେତେ ସହଜ ନୁହେଁ। ଗୋଟିଏ ଦିନରେ ତିନୋଟି ଯାକ ମଡ୍ୟୁଲକୁ ସମାପ୍ତ କରିଦେବା ଏହା ଟ୍ରେନିଂ ନୁହେଁ। ପ୍ରତି ମଡ୍ୟୁଲରେ 20ରୁ ଅଧିକ ସେକ୍ସନ୍ ବା କଣ୍ଟେଣ୍ଟ ଦିଆଯାଇଛି। ଦେଖନ୍ତୁ, ପ୍ରତି ମଡ୍ୟୁଲରେ 20ଟି ସେକ୍ସନ୍ ଦିଆଯାଇଛି, ଯେଉଁ ସେକ୍ସନକୁ ଆପଣ କମ୍ପ୍ଲିଟ୍ କଲେ ଟିକ୍ ଚିହ୍ନ ମାରୁଛି। ତେଣୁ ପ୍ରତି କଣ୍ଟେଣ୍ଟକୁ ଭଲ ଭାବେ ବୁଝିବା ଦରକାର। ହେଉଛି, କୌଣସି ବି ଅସୁବିଧା ହେଉଛି ତ ମୁଁ ଏଇ ଡେସ୍କ୍ରିପସନ୍ ଲିଙ୍କରେ ଭିଡ଼ିଓ ଅଲରେଡ଼ି କରିସାରିଛି। କେବଳ 11ଟି ଉପାୟ ଆପଣାଇ ଆପଣ ତାହାକୁ ସଲ୍ଭ କରିପାରିବେ। ବହୁତ ସାର୍ ଦିଦିମାନେ ସଲ୍ଭ କରିଛନ୍ତି, କମେଣ୍ଟ ମଧ୍ୟ କରିଛନ୍ତି, ଆପଣ ସେ ଭିଡ଼ିଓରେ ଦେଖିପାରିବେ। ତ ତେଣୁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର କୌଣସି ନିଷ୍ଠା ଟ୍ରେନିଂ ନେବାର ପ୍ରୋବ୍ଲେମ୍ ହେଉଛି, ସେଇ 11ଟି ମେଥଡ଼ରୁ ଯେକୌଣସି ମେଥଡ଼ ଆପଣ ଆପ୍ଲାଏ କରିବେ, ଆପଣଙ୍କର ନିଶ୍ଚିତ ସକ୍ସେସ୍ ହେବ। ଦେଖନ୍ତୁ।
ଏଥିରେ କହିଛନ୍ତି ଯେ ତେଣୁ ପ୍ରତି କଣ୍ଟେଣ୍ଟକୁ ଭଲ ଭାବେ ବୁଝିବା ଦରକାର, ଭିଡ଼ିଓ ଗୁଡ଼ିକୁ ବାରମ୍ବାର ଦେଖିବା ଦରକାର, କାରଣ ଥରେ ଦେଖିଦେଲେ ଭିଡ଼ିଓ ଆପଣଙ୍କର ମନେ ରହିଯିବ ନାହିଁ। ତେଣୁ ବାରମ୍ବାର ଭିଡ଼ିଓକୁ ଦେଖିବା ଦରକାର। ଏଥିରେ ଦିଆଯାଇଥିବା ତଥ୍ୟ ଗୁଡ଼ିକ ଏକ ଖାତାରେ ଲିପିବଦ୍ଧ କରି ରଖିବା ଆବଶ୍ୟକ। ଏହି ଖାତାଟିକୁ, ଯେଉଁଟି ଟିପା ଖାତା, ଏହି ଖାତାଟି ଆପଣଙ୍କ ପାଇଁ ଏକ ସହାୟକ ପୁସ୍ତିକା ରୂପେ କାର୍ଯ୍ୟ କରିବା ସହିତ CRCC, BRCC, BO ବା ଜିଲ୍ଲାସ୍ତରୀୟ ଅଧିକାରୀମାନେ ପରିଦର୍ଶନ ସମୟରେ ଏହାକୁ ଆପଣମାନେ ସେମାନଙ୍କ ସମ୍ମୁଖରେ ଉପସ୍ଥାପନ କରିପାରିବେ। ତ ଦେଖନ୍ତୁ, ଏହାର ଅର୍ଥ ଯେ CRCC, ଆପଣଙ୍କର CRCC, BO ଆଉ ଆପଣଙ୍କର CRCC, BO ଆଉ ଡିଷ୍ଟ୍ରିକ୍ଟରୁ ଯେଉଁମାନେ ଆସିବେ, DO ଆସିପାରନ୍ତି ଆପଣଙ୍କର, ଏମାନେ ସବୁ ଆପଣଙ୍କର ନିଷ୍ଠା ଖାତା, ଯେଉଁ ଟିପା ଖାତାକୁ ଆପଣଙ୍କର ଯାଞ୍ଚ କରିବେ। ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଯେ ଏତଦ୍ ଭିନ୍ନ ଟ୍ରେନିଂ ଶେଷରେ ଯେଉଁ ପରୀକ୍ଷା କରାଯିବ, ସେଥିରେ ସର୍ବନିମ୍ନ 50% ମାର୍କ ରଖିବା ବାଧ୍ୟତାମୂଳକ ଅଟେ। ଏହା ଆପଣ ଜାଣିଛନ୍ତି ଅଲରେଡ଼ି ଯେ 50% ମାର୍କ ନ ରଖିଲେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ ନାହିଁ। ଆଉ ସାର୍ଟିଫିକେଟ୍ ନ ମିଳିଲେ କ'ଣ କ'ଣ ଅସୁବିଧା ହେବ, ସେଥିରେ ଦେଖନ୍ତୁ। ସେ ମଧ୍ୟ କହିଛନ୍ତି, ଏଥିରୁ କମ୍ ମାର୍କ ରଖିଲେ ଆପଣଙ୍କର ଦକ୍ଷତାର ପୁନଃମୂଲ୍ୟାୟନ କରାଯିବାର ସମ୍ଭାବନା ଅଛି। ଅର୍ଥାତ୍ ଆପଣ ଯଦି 50% ରଖିପାରୁନାହାନ୍ତି, ତାହେଲେ ଆପଣଙ୍କର ଆଉ ଥରେ ରିଏପିୟର ଆପଣ କରିବେ, ଆଉ ଥରେ ଆପଣ ପରୀକ୍ଷାଟିକୁ ଦେବାକୁ ଆପଣଙ୍କୁ ସୁଯୋଗ ଦିଆଯିବ। ଯଦି ଆପଣଙ୍କ ପାଖରେ ଟିପା ଖାତା ଥିଲେ ଆପଣ ସେଇଠୁ ଦେଖି ଆପଣ ପଢ଼ିପାରିବେ, ଜାଣିପାରିବେ। ଯଦି ଆପଣ ନ କରୁଛନ୍ତି, ତାହେଲେ ପୁଣି ରିଏପିୟର କରିବେ। କିନ୍ତୁ ସେତେ ପର୍ଯ୍ୟନ୍ତ ଆପଣଙ୍କର କ'ଣ ଅସୁବିଧା ହେବ ଦେଖନ୍ତୁ, ଯାହାକି ଭବିଷ୍ୟତରେ ବାର୍ଷିକ ଇନକ୍ରିମେଣ୍ଟ ବନ୍ଦ ବା ସେଇଭଳି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତ ଆପଣଙ୍କର ଇନକ୍ରିମେଣ୍ଟ ବନ୍ଦ ହୋଇପାରେ। ବାର୍ଷିକ ଇନକ୍ରିମେଣ୍ଟ ଯାହା ହେଉଛି, ଆପଣ ଯଦି 50% ରଖୁନାହାନ୍ତି, ତାହେଲେ ଆପଣଙ୍କର ଇନକ୍ରିମେଣ୍ଟ ବନ୍ଦ ହୋଇପାରେ। ବେଳହୁଁ ସାବଧାନ ନୀତିରେ ଏବେଠାରୁ ସମସ୍ତ ଅନଲାଇନ୍ ଟ୍ରେନିଂକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରିବା ଉଚିତ। ତ ଏବେଠୁ ସାବଧାନ ହୋଇ ଆପଣ ଏବେଠୁ ଟ୍ରେନିଂକୁ ସଠିକ୍ ଭାବରେ ନିଅନ୍ତୁ ଏବଂ ସବୁକୁ ଟିକନିକ୍ ଭାବରେ ପଢ଼ନ୍ତୁ, ବାରମ୍ବାର ଭିଡ଼ିଓ ଦେଖନ୍ତୁ ଏବଂ ସେ ଯାହା କହୁଛନ୍ତି ଆପଣ ଟିପା ଖାତାରେ ଲେଖି ରଖନ୍ତୁ। ତେଣୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଅନୁରୋଧ, ଆପଣମାନେ କୌଣସି ପ୍ରକାର ତରତର ହୋଇ ଏହି ମଡ୍ୟୁଲ୍ ଗୁଡ଼ିକ ଶେଷ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ନିର୍ଦ୍ଧାରିତ ସମୟ ମଧ୍ୟରେ ଏହାକୁ ସାରନ୍ତୁ। ତ ଏଇ ଥିଲା ଆପଣଙ୍କ ପାଇଁ ଏକ ଭଲ ନ୍ୟୁଜ୍, ଯାହାକି ଆପଣଙ୍କୁ ସହାୟକ ହେବ ନିଶ୍ଚିତ ଭାବରେ ଆପଣଙ୍କ ଇନକ୍ରିମେଣ୍ଟ ବନ୍ଦ ହେବାରେ, ଆପଣଙ୍କ ରେଗୁଲାରାଇଜେସନ୍ ହେବା ସପକ୍ଷରେ, ଅର୍ଥାତ୍ ରେଗୁଲାରାଇଜେସନରେ ମଧ୍ୟ ଏହା ଆପଣଙ୍କର ଲାଗିପାରେ 2015 ବ୍ୟାଚ୍ର ଜୁନିୟର ଟିଚରମାନଙ୍କର। ତ ଏହାପରେ ଦେଖନ୍ତୁ, ନେକ୍ସଟ ଖବରରେ ରହିଛି Government of Odisha, ST and SC Development, Minority and Backward Classes Welfare Department, letter number 14689, ତ 21/10/2020ରେ, regarding keeping the Alternate Learning and Mentorship Program ALMP suspended during the period from 23rd October to 1st November 2020 due to Puja holidays. So, Madam Sir, with reference to the subject cited above, I am directed to say that ALMP will not be held for the period from 23rd ରୁ ଆପଣଙ୍କର 1st ନଭେମ୍ବର। ତ 20ରୁ 1st ନଭେମ୍ବର ଯେଉଁ ଦୁର୍ଗା ପୂଜା ପାଇଁ ଆପଣଙ୍କର ପ୍ରୋଗ୍ରାମ ବନ୍ଦ ରହୁଛି। ତ ଏହା ପୁଣି 2 ତାରିଖରୁ ଆରମ୍ଭ ହେବ, 2nd ନଭେମ୍ବରରୁ ଏହି ପ୍ରୋଗ୍ରାମ ପୁଣି ଆରମ୍ଭ ହେବ ବୋଲି ଲେଟରଟି ହୋଇଛି, ଡିରେକ୍ଟର ଦେଇଛନ୍ତି, ST and SC ଡିପାର୍ଟମେଣ୍ଟର ଡିରେକ୍ଟର। ତ ଏଇ ଥିଲା ଆଜିର ନ୍ୟୁଜ୍ ଆପଣଙ୍କ ପାଇଁ। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ହୃଦୟରୁ ଲାଇକ୍ ଦେବେ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଖବର ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।